ଆସନ୍ତୁ ଗୋଟେ ସାଣ୍ଡୱିଚ୍ ବନାଇବା, ହେଲ୍ଦି ସାଣ୍ଡୱିଚ୍ ଦହିରେ। ତାହା ପାଇଁ ମୁଁ ଏମିତି ଗାଜର, ଟମାଟରଟା ଏମିତି ମଞ୍ଜି ପାର୍ଟଟାକୁ, ଏଇ ମଞ୍ଜି ପାର୍ଟଟାକୁ କାଢ଼ି ନେବେ ଆଉ ତା'ର ଏଇ ସାଇଡ଼୍ ପାର୍ଟଟାକୁ ଦେବେ, ନହେଲେ ପାଣି ଅଂଶ ହେଇଯିବ, ବେଶୀ ଭଲ ଲାଗିନଥାଏ। ଏଠି ପିଆଜ ଗୋଟାକୁ କାଟି ନେଇଛି, କାକୁଡ଼ି ଖଣ୍ଡେ ଏମିତି କାଟିକି ନେଇଛି, ଧନିଆ ପତ୍ର କିଛି ନେଇଛି ଆଉ କ୍ୟାପ୍ସିକମ୍। ଆକୁ ଆମେ ଗୋଟେ ଚପରରେ ରଖିକି ପୁରା ଟିକେ ଚପ୍ କରିଦେବା। ଆପଣମାନେ ଛୁରୀରେ ବି ଯେତେ ପାରିବେ ଚୁନ ଚୁନ କାଟିବେ। ଆପଣମାନେ ଛୁରୀରେ କାଟି ପାରନ୍ତି, ମୁଁ ଚପରରେ ଦେଇଦେଉଛି। ଆକୁ କାଟିକି ଆଣି ସାରିଲା ପରେ ଅଲଗା ଯାହା ସବୁ ଆଡ଼୍ କରିବା ମୁଁ ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ପରିବା ଗୁଡ଼ିକ ଫାଇନ୍ ଚପ୍ କରି ନେଇ ଆସିଲି। ମୁଁ ଏଠି ଦହିକୁ ହ୍ୟାଙ୍ଗ କରି ନେଇଛି। ଆପଣମାନେ ଗୋଟେ କପଡ଼ା କି ଚାହା ଛଣା ସାହାଯ୍ୟରେ କିଛି ସମୟ ପାଇଁ ଦହିକି ଟିକେ ଶୁଖିଲା କରିଦେବେ। ଦେଖନ୍ତୁ, ତାର ବ୍ଲାଇଣ୍ଡିଙ୍ଗଟା ଭଲ ଆସିବ। ତାକୁ ଏବେ ବାଉଲକୁ ନେଇ ଆସିବା। ଦହିକି ଗୋଟେ ବାଉଲରେ ରଖିଦେଲି, ଛାଣିଦେବେ, ଆପଣ ହ୍ୟାଙ୍ଗ କରିନେବେ। ତା ଦେହରେ ଆମେ ଦେବା ହାଫ୍ ଚାମଚ ଏମିତି ଦେବା ଚାଟ୍ ମସଲା, ତାରେ ଚିଲି ଫ୍ଲେକ୍ ଦେବା, ଆଉ ଟିକେ ଦେବା ଅରିଗାନୋ, ଆଉ ଟିକେ ଗୋଲମରିଚ ଦେବା, ଆଉ ତା ଦେହରେ ଟିକେ ବିଟ୍ ଲୁଣ ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଏସବୁକୁ ଦହିରେ ଭଲ ଭାବରେ ଫେଣ୍ଟି ନେବା। ତାପରେ ପରିବା ଗୁଡ଼ିକୁ ଆଡ଼୍ କରିକି ମିକ୍ସ କରିଦେବା। ଦେଖନ୍ତୁ, ଆକୁ ପୁରା ଏମିତି ମିକ୍ସ କରିଦେବା, ଭଲ ଭାବରେ ଫେଣ୍ଟି ନେବା ଭଲ ଭାବରେ। ଏମିତି ବ୍ରେଡ଼୍ ସ୍ଲାଇସ୍ ନେଇଯାଇଛି ଚାରିଟା। ଆମେ ଯେଉଁ ବ୍ୟାଟରଟି ଏମିତି ପ୍ରସ୍ତୁତ କରିଛ, ତାକୁ ବ୍ରେଡ଼୍ ଉପରେ ତାକୁ ଏମିତି ଦେଇଦେବା, ସ୍ପ୍ରେଡ଼୍ କରିଦେବା ଭଲ ଭାବରେ। ସ୍ପ୍ରେଡ଼୍ କରିସାରିଲା ପରେ ଭଲକି ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏତେ କମ୍ ବନେଇକି ବି ଚାରିଟା ଆମର ବ୍ରେଡ଼୍ ହୋଇକି ଆଉ ଦୁଇଟା ବ୍ରେଡ଼୍ ହୋଇପାରିବ, ଆଉ ଚାରିଟା। ଦେଖନ୍ତୁ, ଆ ଦେହରେ ଏବେ ସ୍ପ୍ରେଡ଼୍ କରିଦେଲି ଭଲ ଭାବରେ। ତାପରେ ଗୋଟେ ଲେଖା ବ୍ରେଡ଼୍ ଏମିତି ଚାପିଦେବା, ଆଉ ଗୋଟେ ଏମିତି ଚାପିଦେବା। ମୁଁ ଏମିତି ଗୋଟେ ଦେଖନ୍ତୁ, ଆସନ୍ତୁ, ଗ୍ରିଲ୍ ପ୍ୟାନ୍ ବସେଇଛି। ପ୍ୟାନ୍ଟି ତାତିଗଲାଣି। ମୁଁ ବଟର୍ ୟୁଜ୍ କରୁନି, ଆପଣମାନେ ବଟର୍ ୟୁଜ୍ କରିବେ। ବଟର୍ ଟିକେ ଦେହ ପ୍ରତି ଖରାପ, ସେଥିପାଇଁ ମୁଁ ଟିକେ ୟୁଜ୍ କରୁନି। ୟୁଜ୍ କରେ, କିନ୍ତୁ କମ୍ ଟିକେ ୟୁଜ୍ କରେ, ଆଉ ସବୁବେଳେ ସାଣ୍ଡୱିଚ୍ ମୁଁ ୟୁଜ୍ କରେ ନାହିଁ। ସେଥିପାଇଁକି ମୁଁ ଆକୁ ତେଲ ଦେହରେ, ରିଫାଇନ୍ ତେଲ ଦେହରେ କି ଆପଣମାନେ ଅଲିଭ୍ ଅଏଲ୍ ଦେହରେ କରିପାରିବେ। ଆକୁ ଏମିତି ଦେଇଦେବା। ଦେଇକି ସ୍ଲୋ ଆଞ୍ଚରେ ଏପଟ ସେପଟ କରି ଭଲକି ସେକିଦେବା। ଆମେ ଗୋଟେ ସାଇଡ଼୍ ଆଉ ସାଇଡ଼୍କୁ ପଲଟେଇ ଦେବା। ଏପଟ ସେପଟ କରିଦେଇକି ଭଲ ଭାବରେ ଟିକେ ସେକିଦେବା କୁରକୁରି ହେବା ପର୍ଯ୍ୟନ୍ତ। ଗୋଟେ ସାଇଡ଼୍ ଦେଖନ୍ତୁ, ବଢ଼ିଆ ଭାବରେ ହୋଇଗଲାଣି। ତାକୁ ଆଉ ଗୋଟେ ସାଇଡ଼୍କୁ ପଲଟେଇ ଦେବା। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେହ ପ୍ରତି ବହୁତ ଭଲ। ଦେଖିଲେ ତ ଆଧାର ତ କିଛି ଅଲଗା ଜିନିଷ ଦହି ଦେହରେ ବନୁଛି ଆଉ କଞ୍ଚା ଭେଜିଟେବୁଲ୍ ସବୁ ପଡ଼ିଯାଉଛି ପରିବା। ଏଥିରେ ଛୁଆ ପ୍ରତି, ଦେହ ପ୍ରତି ବହୁତ ଭଲ। କରିକି ଖାଆନ୍ତୁ ଆଉ ଟିଫିନରେ ବି ଛୁଆମାନଙ୍କର ଦିଅନ୍ତୁ। ହେଲ୍ଦି ଜିନିଷଟି, ଆଉ ଆପଣମାନଙ୍କର କିଛି ଆଦେହରେ ସାଇଡ଼୍ ଇଫେକ୍ଟ ନାହିଁ, କିଛି ନାହିଁ। ଭଲ ଜିନିଷଟି, ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଦହି ସାଣ୍ଡୱିଚ୍ ଆଉ ପିଲାମାନଙ୍କୁ ଦିଅନ୍ତୁ, ବହୁତ ଭଲ। ଦୁଇ ପଟ ସାଇଡ଼୍ ଭଲ ଭାବରେ ହୋଇ ଆସିଲାଣି ଦେଖନ୍ତୁ। ଏବେ ଆମେ ଗୋଟେ ପ୍ଲେଟ୍ କାଢ଼ି ନେବା, ତାକୁ କଟିଂ କରିଦେବା। ଦେଖନ୍ତୁ, ହୋଇଗଲାଣି। ଫ୍ଲେମ୍ ଟିକେ ଅଫ୍ କରିଦେବା, ଆକୁ ଥାଳିକୁ କାଢ଼ି ନେବା। ଦେଖନ୍ତୁ, କାଢ଼ିକି ମୁଁ ଆକୁ ସମାନ ଭାବରେ କାଟି ନେଉଛି। କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଲାଗୁଛି। ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ଦେଖନ୍ତୁ, ମୋର ଏମିତି ପିଜା କଟର ନେଇଯାଉଛି, ତାକୁ ଏମିତି ସମାନ ଭାବରେ ଦେଇକି କାଟି ନେଉଛି ଏମିତି ମଝିରୁ। ଦେଖନ୍ତୁ, କଟ୍ କରିନେଲି, କେତେ କ୍ରାଞ୍ଚି ଅଛି ଆଉ ଫିଲିଂ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ମୁଁ ଆକୁ ଏବେ ଟମାଟର ସସ୍ ସହିତ ସର୍ଭ କରୁଛି। ଆପଣମାନଙ୍କ ଆପଣଙ୍କ ମନପସନ୍ଦ ଚଟଣି ସହିତ ସର୍ଭ କରିପାରନ୍ତି। ପ୍ରସ୍ତୁତ ହୋଇଗଲା ଆମର ହେଲ୍ଦି ସାଣ୍ଡୱିଚ୍, ଦହି ସାଣ୍ଡୱିଚ୍। ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।